ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ୟାସ୍କୁ ନେଇକି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି। ଗତ କିଛି ଘଣ୍ଟା ପୂର୍ବରୁ ତାହା ସାଇକ୍ଲୋନ୍ ଫର୍ମେସନ୍ ହୋଇଥିଲା ବା ବାତ୍ୟା ସୃଷ୍ଟି ହୋଇଥିଲା। ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି। ଆଗକୁ ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ପାରାଦୀପଠାରୁ ଆଉ ଅଳ୍ପ କିଛି କିଲୋମିଟର ଦୂରରେ ଅଛି, ଯାହାକି ଆମ ଓଡ଼ିଶା ଉପକୂଳରେ ମାଡ଼ ହେବ ବା ଆମ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ବାଲେଶ୍ୱର ଭୋଗରାଇଠାରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ପବନର ବେଗ 185ରୁ 190 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟ ୱିଣ୍ଡ ଯାଇପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍, ଘଣ୍ଟା ପ୍ରତି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବା ଅତ୍ୟଧିକ ପ୍ରବଳ ବର୍ଷା ଆଗକୁ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହେଲାଣି। ଆସନ୍ତାକାଲି ଅତି ଭୟଙ୍କର ରୂପର ବର୍ଷା ପବନ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। ତ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିବ ଏ ବାତ୍ୟା ୟାସ୍, ତା ଛଡ଼ା ଲେଟେଷ୍ଟ ଅପଡେଟ୍ ଅନୁସାରେ ଯାହା କିଛି ସୂଚନା ଆସୁଛି କି ସମୁଦ୍ର ମଧ୍ୟରେ ଏହା ଧୀମା ଗତିରେ ଆସୁଛି। ତାମାନେ ଧୀମା ଗତିରେ ଆସିବା ମାନେ ଆହୁରି ଭୟଙ୍କର ରୂପ ନେଉଛି ବା ଆହୁରି ଶକ୍ତିଶାଳୀ ମଧ୍ୟ ହେଉଛି। ତ ଆଗକୁ କେତେ ଭୟଙ୍କର ରୂପ ନେବ, ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଆହୁରି ଅଧିକ ବୃଦ୍ଧି ପାଇବ କି କ'ଣ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ମଧ୍ୟ ସୂଚନା ଆସୁଛି। ସମୁଦ୍ରର ବଡ଼ ବଡ଼ ଜୁଆର ସ୍ଥଳଭାଗ ଆଡ଼କୁ ଅଧିକ ମାତ୍ରାରେ ମାଡ଼ି ଆସିବାର ମଧ୍ୟ ସମ୍ଭାବନା ଅଛି। ତ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିବ ଏ ବାତ୍ୟା ୟାସ୍, ଏସବୁର ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବାତ୍ୟା ୟାସ୍ର ତାଣ୍ଡବ କେତେ ମାତ୍ରାରେ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପାରାଦୀପଠାରୁ ଆଉ ମାତ୍ର 300ରୁ ଉର୍ଦ୍ଧ୍ୱ କିଲୋମିଟର ଦୂରରେ ଅଛି ବାତ୍ୟା ୟାସ୍, ଯାହାକି ଧୀରେ ଧୀରେ ଅଧିକ ଶକ୍ତିଶାଳୀ ମଧ୍ୟ ହେଉଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ରୂପରେ ଏହା ପରିଣତ ଅଲରେଡ଼ି ହୋଇସାରିଛି, ହେଇକି ତାହା ଉପକୂଳ ଆଡ଼କୁ ଆଗଉଛି। ଆସନ୍ତା କିଛି ସମୟ ମଧ୍ୟରେ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ଆଉ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମାନେ କ'ଣ? ବଡ଼ ବଡ଼ ଜୁଆର ଉଠିବ, ପବନର ବେଗ 155ରୁ 165 କିଲୋମିଟର, ଯାହା କିଛି IMD DG କହୁଥିଲେ। ଗଷ୍ଟ ୱିଣ୍ଡ ବା ଝଟକା ପବନ 185, 190 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟ ୱିଣ୍ଡ ମଧ୍ୟ ରହିପାରେ। କ୍ଷୟକ୍ଷତି କ'ଣ କରିପାରେ ନା ବଡ଼ ବଡ଼ ଗଛ ଉପୁଡ଼ିକି ପଡ଼ିବ, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିପାରେ, କଚା ଘର ବା ମାଟି ଘର ଭାଙ୍ଗିବ, ଆଜବେଷ୍ଟସ୍ ଘର ଭାଙ୍ଗିବାର ସମ୍ଭାବନା ଅଛି। ତା ସହିତ ଅତି ପୁରୁଣା ବିଲ୍ଡିଂ ଘର ମଧ୍ୟ ଭାଙ୍ଗିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ଆସିବାର ସମ୍ଭାବନା ଅଛି, ଏଇଥିପାଇଁ କି ଯେହେତୁ କଣ୍ଟିନ୍ୟୁଅସଲି 2 ଦିନ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା, ଘଣ୍ଟା ପ୍ରତି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଯେଉଁଥିପାଇଁ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ଓଡ଼ିଶା ସରକାର, କେନ୍ଦ୍ର ସରକାର ସବୁ ପ୍ରକାର ବାତ୍ୟା ମୁକାବିଲା ପ୍ରସ୍ତୁତି କରିସାରିଛନ୍ତି। NDRF, ODRAF, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ବାୟୁସେନାର ସାହାଯ୍ୟ ମଧ୍ୟ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ନିଜେ ହାଇ ଲେଭେଲ ମିଟିଂ କରୁଛନ୍ତି ବାତ୍ୟା ୟାସ୍ ପାଇଁ। ତା ଛଡ଼ା ଓଡ଼ିଶା ସରକାରଙ୍କ ତରଫରୁ ସବୁକିଛି ବାତ୍ୟା ମୁକାବିଲା ପ୍ରସ୍ତୁତି ମଧ୍ୟ କରାଯାଇସାରିଛି। ତଳିଆ ଅଞ୍ଚଳରେ ଥିବା ଜନସାଧାରଣମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଗଲାଣି। ତା ସହିତ କମ୍ୟୁନିକେସନ ସିଷ୍ଟମ ଯେମିତି ରାସ୍ତାଘାଟ କ୍ଲିୟର କରାଯିବ ବାତ୍ୟା ପରେ ପରେ, ବିଦ୍ୟୁତ ସରବରାହ ଯେମିତି ନର୍ମାଲ କଣ୍ଡିସନକୁ ଆସିପାରିବ, ସେ ପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ତା ସହିତ ଜନସାଧାରଣମାନଙ୍କୁ 2 ଦିନ ପର୍ଯ୍ୟନ୍ତ ପାନୀୟ ଜଳ ଷ୍ଟକ୍ ରଖିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ଆଉ ଏ ବାତ୍ୟା ୟାସ୍ ସବୁଠାରୁ ଅଧିକ ତାଣ୍ଡବ କେଉଁ କେଉଁ ଜିଲ୍ଲାମାନଙ୍କରେ କରିପାରେ? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ କରିପାରେ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ସେଥିମଧ୍ୟରୁ ଚାରୋଟି ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କରିବ। ଆଉ ଏଇ ଚାରୋଟି ଜିଲ୍ଲାର କେଉଁ କେଉଁ ବ୍ଲକ ମାନଙ୍କରେ ମଧ୍ୟ ସବୁଠାରୁ ଅଧିକ କାୟା ବିସ୍ତାର କରିବ, ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ ସେ ଭିଡ଼ିଓ, ଆଉ ଭିଡ଼ିଓ ଦେଖିକି ସତର୍କ ମଧ୍ୟ ହେଇଯିବେ। ତା ସହିତ ଯାଜପୁର, କେନ୍ଦୁଝର ଏବଂ କଟକ ଏ ତିନୋଟି ଜିଲ୍ଲାରେ ମଧ୍ୟ ବାତ୍ୟାର ତାଣ୍ଡବ ବହୁତ ଅଧିକ ମାତ୍ରାରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ପବନ ଆରମ୍ଭ ହୋଇଗଲାଣି। ଆଉ କିଛି ଘଣ୍ଟା ମଧ୍ୟରେ ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ଆହୁରି ଖୁବ୍ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ। ଯେତେ ଉପକୂଳ ଆଡ଼କୁ ଆସିବ ବାତ୍ୟା ୟାସ୍, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ ରଚିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ ଆଉ କିଛି ସମୟ ମଧ୍ୟରେ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବାତ୍ୟା ୟାସ୍ ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।